ଆଜି ମୁଁ ପାଳିଆବିନ୍ଧା ନୟାନନ୍ଦ ଗ୍ରାମ ପଞ୍ଚାୟତ ଯୁବକର୍ମୀ, ବିଜୁ ଜନତା ଦଳ ଯୁବକର୍ମୀମାନଙ୍କୁ ମୁଁ ହେଉଛି ଧନ୍ୟବାଦ ଜ୍ଞାପନ କରୁଛି। ସେ ମୁଁ ଯେଉଁ ମୋତେ ଯେଉଁ ଅଭିନନ୍ଦନ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ଯେଉଁ ଶୋଭାଯାତ୍ରା ଆଣିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଇଏ ଏକ ଗୁରୁ ଦାୟିତ୍ୱ। ଆସନ୍ତା 2024 ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ କରିବା, ତତ୍ସହିତ ଆମ ଧାମନଗରର ବିଧାୟକ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳକୁ ଜୟ କରିବା, ଏତିକି ଆମର କର୍ତ୍ତବ୍ୟ ରହିବ।
ଆଜି ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ନବ ଯୁବ ସଭାପତି ହୋଇଛନ୍ତି ଶ୍ରୀ ସାଧନା ନାୟକ, ତାଙ୍କୁ ଆଜି ଏକ ବିରାଟ ପଟୁଆରରେ ଯୁବକମାନେ ସମ୍ବର୍ଦ୍ଧନା କଲେ ଏବଂ ସମ୍ବର୍ଦ୍ଧିତ କଲେ। ଆମେ ଖୁସି ବ୍ୟକ୍ତ କରୁଛୁ। ଏଠି ଏଇ ମାଟିର ଯେ ଆମ ରାଜ୍ୟ ସଭାପତି ଅଛନ୍ତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ, ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ଭଦ୍ରକ ଜିଲ୍ଲାରେ ଏକ ନୂତନ ଟିମ୍ ଘୋଷଣା କରାଯାଇଛି। ଏଇ ଯେଉଁ ନୂତନ ଟିମ୍ ନିଶ୍ଚିତ ଭାବରେ 2024ର ଯେଉଁ ସାଧାରଣ ନିର୍ବାଚନ, ତାର ନିର୍ଣ୍ଣାୟକ ଭୂମିକା ନେବେ ଯୁବ ଛାତ୍ର। ଏବଂ ଆଗାମୀ ଦିନରେ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ଯୁବ ଛାତ୍ରମାନେ ନେଇଛନ୍ତି। ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଖେଳ ହେଉ କିମ୍ବା ସେମିନାର ହେଉ, ଯେକୌଣସି କ୍ଷେତ୍ରରେ ଯୁବ ଛାତ୍ର ତାର ଅଗ୍ରଣୀ ଭୂମିକା ନେଇ କାର୍ଯ୍ୟ ପହଞ୍ଚାଇବେ ଏବଂ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସମସ୍ତେ ବଦ୍ଧପରିକର।
ମୁଁ ଧନ୍ୟବାଦ ଦେବି ପାଳିଆବିନ୍ଧା ନୟାନନ୍ଦ ଗ୍ରାମ ପଞ୍ଚାୟତର ଯୁବକର୍ମୀମାନଙ୍କୁ, ଯେ ମୋତେ ଉତ୍ସାହିତ କରିକି, ବହୁତ ଭାବରେ ହେଉଛି ଉତ୍ସାହିତ କରିକି ହେଉଛି ସମ୍ବର୍ଦ୍ଧିତ କରିଥିବା, ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଇଏ ଗୋଟେ ଯୁବ ଜନତା ଦଳ ଧାମନଗର ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମର ଯୁବ ନେତା, ଆମର ଭଦ୍ରକ ଜିଲ୍ଲାର ମୁକୁନ୍ଦ ଦେବ ସାମଲଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମର ପ୍ରିୟ ନେତା ବବି ଦାସଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଣବ ବଳବନ୍ତ ରାୟଙ୍କ ପାଖରେ କୃତଜ୍ଞତା କରୁଛି। ଆମର ରାଜ୍ୟ ଯୁବ ସଭାପତି ଶ୍ରୀଯୁକ୍ତ ବ୍ୟୋମକେଶ ନାୟକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମେ ତ ଆମ ବିଜେଡ଼ି ଜନତା, ବିଜୁ ଜନତା ଦଳକୁ ଆମେ ସଂଗଠିତ କରି ଆଗକୁ କେମିତି ଧାମନଗର ନିର୍ବାଚନ ମଣ୍ଡଳୀର 2024ରେ ଆମେ ବିଧାୟକ ରୂପେ ବିଜୁ ଜନତା ଦଳ କରିବାକୁ ଆମେ ଶପଥ ଗ୍ରହଣ କରୁଛୁ। ତା ସହିତ ଆମ ମଞ୍ଜୁଲତା ଆମର ପ୍ରିୟ ଯେଉଁ ସାଂସଦ ଅଛନ୍ତି, ତାଙ୍କ ଯେଉଁ ଲୋକାଭିମୁଖୀ କାମ ଅଛି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା।